ଦେଖନ୍ତୁ, ତୁହାକୁ ତୁହା ବର୍ଷା, ଲଗାଣ ବର୍ଷା ବର୍ତ୍ତମାନ ରାତିଠାରୁ ଲାଗି ରହିଛି, କିଭଳି ଭାବରେ ଚାଷୀଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଦେଖିବେ ଯେତେବେଳେ ଅମଳ କରିବାର ବେଳ ଅଛି, ଅମଳ କରିବାର ସମୟରେ କିଭଳି ଭାବରେ ପାଣିରେ ବର୍ତ୍ତମାନ ବୁଡ଼ିକିରି ରହିଛି ଶହ ଶହ ହଜାର ହଜାର ହେକ୍ଟରର ଚାଷ ଜମି, ଯିଏକି ଚାଷୀର ବର୍ଷକର ପରିଶ୍ରମ, ବର୍ଷକର ସମ୍ବଳ, ବର୍ଷକର ସ୍ୱପ୍ନ କିଭଳି ଭାବରେ କ୍ଷେତରେ ଲୋଟିକିରି ରହିଛି, ଯେ ଚାଷୀଙ୍କର ଯେଉଁ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଯେତେବେଳେ ଚାଷୀ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ଯେଉଁମାନେ କି ବିଲକୁ ଯେଉଁମାନେ ଚାଷ କରିଛନ୍ତି, ସେମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି କିଭଳି ଭାବରେ ଚାଷ କରିଥିଲେ, ବର୍ତ୍ତମାନ ଅମଳ କରିବାର ବେଳ, କେତେ ବର୍ଷା ହେଇଛି, କ'ଣ କେମିତି ଅବସ୍ଥା ଅଛି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଚାଷୀ ଯେଉଁଭଳି ଚାଷ କରିଛି, ତା'ର ସମସ୍ତ ଜିନିଷ ଯେଉଁଟାକି ଗହଣା ଗାଣ୍ଠି ଭଲ ମନ୍ଦ ବିକିକିରି ଚାଷ କରିଥିଲା, ଲୋନ୍ କରିଥିଲା ଏବଂ ସମସ୍ତ ଆଶା ରଖିଥିଲା କିଛି ଖାଇବ, କିଛି ବିକ୍ରି କରିବ, ତା ପିଲା ପରିବାର ପୋଷିବ। କିନ୍ତୁ ଯେଉଁ ପଛ ବର୍ଷା ହେଇଥିଲା, ସେଥିରେ ମଧ୍ୟ ଧାନ କିଛି ପଡ଼ିଯାଇଥିଲା, ସେ ଧାନ ମଧ୍ୟ ଗଜା ହେଇଯାଇଛି। ଏବଂ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି କରିଛି ବାତ୍ୟାର ଯେଉଁ କରାଳ ରୂପ, ସେ ରୂପରେ ଧାନର ଯେତିକି ବି ପବନ ହେଲା, ବାତ୍ୟା ନ ହେଇ ସେ ପବନରେ ସବୁ ଶୋଇଯାଇଛି। ମଥା ନଇଥିବା ଧାନ ସେ ମଧ୍ୟ ସେ ଧାନ ମଧ୍ୟ ସବୁ ଯାକ ପାଣିରେ ବୁଡ଼ି ଯାଇଛି, ଅଗ ମଧ୍ୟ ବୁଡ଼ି ଯାଇଛି। ଯେଉଁ ଅଗ ବୁଡ଼ିଗଲା ଫଳରେ ସେ ଧାନ ଆଉ ଚାଷୀ କେବେ କ୍ଷେତରୁ ନେଇପାରିବ ନାହିଁ। ଗାଡ଼ି ମଧ୍ୟ ଆସିକିରି ଯାହା କାଟିଥାନ୍ତା ତା ମଧ୍ୟ ହେଇପାରିବନି। ଯେଉଁ ଲୋନ୍ କରିଥିଲା, ଏଇନା ଚାଷୀ ମୁଣ୍ଡରେ ହାତ ଦେଇ ସବୁ ଚାଷୀ ଘରେ ବସିଛନ୍ତି। ସରକାର କହୁଛନ୍ତି କାଟିକିରି ନିଅନ୍ତୁ। ଯାହାକୁ ଆମେ କାଟିକିରି ନେଇଛୁ, ସେ ଯେଉଁ ଚାଷୀ ଧାନ କ୍ଷେତରୁ କିଛି ନେଇଛୁ, ତାକୁ ରଖିଥିଲୁ, ସେ ସବୁ ଗମ ହେଇଗଲାଣି। ଗରମ ହେଇକିରି ବାଷ୍ପୀଭୂତ ହେଇ ସେ ଯେମିତି ଧଳା ଧଳା ଚୁନା ଭଳିଆ ହେଇଯାଉଛି।
ଆଚ୍ଛା, ଆପଣ କହିବେ, ଆପଣ କେତେ ଏକର କରିଥିଲେ, ବର୍ତ୍ତମାନ କ'ଣ ସମସ୍ୟା?
ଆଜ୍ଞା, ମୁଁ 4 ଏକର ଜମି ଚାଷ କରିଥିଲି। ଆଗରୁ ତ ଯେଉଁ ବର୍ଷା ହେଇଥିଲା ସେ ପାଣି ଜମିକି ରହିଥିଲା, ଏପର୍ଯ୍ୟନ୍ତ ପାଣି ଶୁଖି ନାହିଁ। ବର୍ତ୍ତମାନ ଯେଉଁ ବର୍ଷା ହେଇଗଲା, ବାତ୍ୟା କ'ଣ ପଳେଇଗଲା ଆମେ ଶୁଣୁଛୁ। ବର୍ତ୍ତମାନ ଯେଉଁ ବର୍ଷା ହେଇଛି, ଧାନ ଦେଖନ୍ତୁ ଆପଣ, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି କାନ୍ଦ, ସେ ସମ୍ପୂର୍ଣ୍ଣ ପଚିକିରି ଗଜା ଅବସ୍ଥା ଆସିଗଲା। ଆଉ ଆମ ବର୍ଷକର ଆହାର, ବର୍ଷକର ରୋଜଗାର ଆଜ୍ଞା ସବୁ ପଳେଇଗଲା ପାଣିରେ। ଆମେ ଆଜ୍ଞା ବହୁତ ଦୁଃଖିତ, କ'ଣ କରିବୁ, କେମିତି ଚଳିବୁ, କେମିତି କ'ଣ କରିବୁ ଖାଇବାକୁ? ଆମେ ଚାଷୀ ଯାହାକୁ ଦୁନିଆକୁ ଶସ୍ୟ ଯୋଗାଉଥିଲୁ, ଆମେ ତ ନିଜେ ଆଜ୍ଞା ଖାଇବାକୁ ପାଇବୁ ନାହିଁ, ଏଭଳିଆ ଅବସ୍ଥା ଆଜ୍ଞା ହେଇଛି। କ'ଣ କରିବୁ ଆଜ୍ଞା?
କ'ଣ ଏମିତି ଏଇ ଉପର ପାଟ ହେଇଛି ନା ତଳ ପଟ?
ସବୁ ଆଜ୍ଞା, ଯେଉଁ ବର୍ଷା ହେଇଛି, ଆଗରୁ ଥିଲା ପାଣି, ଇଏ ପୁଣି ହେଇଗଲା। ଆଉ କୌଣସି ମାତ୍ରା ଆଉ ଫସଲ ଅମଳ କରିବାର ବାଟ କୌଣସି ବାଟ ନାହିଁ।
ଆଚ୍ଛା, ଯେତେବେଳେ ଚାଷୀ ହେଉଛି ଅନ୍ନଦାତା, ସେ ହେଉଛି ଆମର ଭାଗ୍ୟ ବିଧାତା, ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ଆପଣ କହିବେ, ଚାଷ କରିଛନ୍ତି ଆପଣ, ହେଉଛନ୍ତି ଅମଳ କରିବାର ବେଳ, କେତେ ଅମଳ କରିଛନ୍ତି, ବର୍ତ୍ତମାନ କ'ଣ କେମିତି ଅବସ୍ଥା?
ଅମଳ ତ 4-5 ବସ୍ତା କଥା, ସେ ତ ଗମ ହେଇଗଲାଣି, ଆଉ ଗମ ହେଇଗଲାଣି, ସେ ଚାଉଳ ଚୁନା ରକମ ହେଇ ବାହାରୁଛି, ଆଉ ହବ କ'ଣ? ଆଉ ଏଇ ବାଗିଆ ଅବସ୍ଥା। ଆଉ ଧାନ ତ ସବୁ ପାଣିରେ ଠିଆ ହେଇଛି, ଧାନ ପଚିଗଲାଣି, କାନ୍ଦି ଟେକି ଦେଖିଲା ପଚିଗଲାଣି ଧାନ।
ଆଚ୍ଛା, କ'ଣ ବର୍ତ୍ତମାନ ସମସ୍ୟା? ପାଣିରେ ରହିଲେ କ'ଣ ସମସ୍ୟା ହେବ?
ଆଉ ଧାନ ସବୁ ପଚିଯିବ, ଆଉ ସମସ୍ୟା ଏଇଆ, ଆଉ ସବୁ ଟୋଟାଲ ଧାନ ପଚି ଯାଉଛି।
ଆଚ୍ଛା, ଆଉ ପନିପରିବା ଯେଉଁ ଚାଷ କରିଥିଲେ, ପନିପରିବା କ'ଣ କ୍ଷତି ହେବ?
ଏଇ ବାଗିଆ ଆଉ କ'ଣ।
ଆଜ୍ଞା, ପନିପରିବା କୁହନ୍ତୁ, ଧାନ ଚାଷ କୁହନ୍ତୁ, ଚାଷୀ ତ ହେଉଛି ସମସ୍ତେ। ଆମେ ଏ ଯେଉଁ କପାଳେଶ୍ୱର ପଞ୍ଚାୟତରୁ ଯେଉଁ ଚାଷୀମାନେ ଆଜି ଠିଆ ହେଇଛୁ, ଏଠି ଆମେ ବାଇଟ୍ ଦେଉଛୁ, ଆମେ ଏତିକି ସରକାରଙ୍କୁ ନିବେଦନ ରଖିବୁ, ଯେକୌଣସି ଚାଷ ହେଉ, ଯାହାକୁ ଶୁଖିଲାରେ ଆମେ ଚାଷ କରିବା କଥା, ଶୁଖିଲାରେ ଧାନ କାଟିବା କଥା, ସେ ଆଜି ଜଳମଗ୍ନ, ସବୁ ଯାକ ନଷ୍ଟ ହେଇଯିବ। ଆମେ ଯେଉଁ ଲୋନ୍ କରିଛୁ, ଆମେ ପିଲା ପରିବାର ପୋଷଣ କରିବା ପାଇଁ ସବୁ ଅର୍ଥ ଖର୍ଚ୍ଚ କରିକିରି ଏଇ କ୍ଷେତ୍ରରେ ଲଗେଇଥିଲୁ, ବର୍ତ୍ତମାନ ଆମର ଆଜ୍ଞା କିଛି ନାହିଁ। ଆମେ ଚଳିବୁ କେମିତି? ଆମକୁ ସରକାର କ'ଣ ସୁବିଧା ସୁଯୋଗ ଦେବେ, ଆମର କ'ଣ ରଖିବେ? ଆମେ ପ୍ରାର୍ଥନା କରୁଛୁ ସରକାରଙ୍କ ପାଖରେ, ଆକୁ ଭଲ ମଜାରେ ତୁରନ୍ତ ଆକୁ ଦେଖି ଚାଷୀ କୂଳ କିପରି ବଞ୍ଚି ରହିବ ତାର ସୁବିଧା ସୁଯୋଗ କରନ୍ତୁ। ଏତିକି ଆମର ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା।